ହ୍ୟାଲୋ।
ହ୍ୟାଲୋ, ଦେଖ ଲକ୍ଷ୍ମୀ।
ଏଇ, ତୁ ପୁଣି ଆସିଲୁ? ତତେ ତ ଦେଖିଲେ ମୋ ଦେହ ଜଳୁଛି। ତୁ ଥରେ ଖାଲି ମୋ ସାମ୍ନାକୁ ଆସ, ତତେ ମୁଁ ମାରିଦେବି। ରାଗ ଲାଗୁଛି ମୋତେ। ଏଇ, କୁଆଡ଼େ ଯାଉଛୁ? ଏଇ, ତୁ କ'ଣ ଭାବୁଛୁ ମୁଁ ତତେ ଡରିଛି? ଶୁଣ, ମୁଁ ତତେ ଡରୁନି। ତୁ ଥରେ ଖାଲି ମୋ ସାମ୍ନାକୁ ଆସ, ତାପରେ ଜାଣିବୁ ମୁଁ କିଏ।
ହ୍ୟାଲୋ, ତମେ ତମ ନିଜକୁ ଭାବୁଛ କ'ଣ? ହଁ, ତମ ଭଳି ଉଗ୍ରଚଣ୍ଡୀ ଝିଅ ସହିତ କଥା ହେବା ମୋର ଜମା ବି ଇଣ୍ଟରେଷ୍ଟ ନାହିଁ। ମୁଁ ଅକ୍ଷୟ ପଟ୍ଟନାୟକ। ମୁଁ ତମକୁ କ'ଣ ଲାଗୁଛି, ରୋମିଓ? ହଁ, ତମକୁ ଟାଇମ୍ ପାସ୍ କରିବା ପାଇଁ କଲ୍ କରିଛି। ରଖ ଫୋନ୍।
ଏ ଇଏ କିଏ? ଏମିତି କ'ଣ କଥା ହେଉଥିଲେ? ଅନନୋନ୍ ନମ୍ବର ହେଇକି ବି ଏମିତି କଥାବାର୍ତ୍ତା, ନିହାତି ଗୋଟେ ଅଭଦ୍ରଟେ ହେଇଥିବ।
ଆଜିକାଲି ଟିଭି ସିରିଏଲ ଲୋକମାନଙ୍କ ମନୋରଞ୍ଜନର ମୁଖ୍ୟ ପାଲଟିଛି। ବିଭିନ୍ନ ଧାରାବାହିକ ଭିତରେ ତୁମ ବିନା ଖୁବ୍ ଚର୍ଚ୍ଚାରେ ଆଉ ଲୋକପ୍ରିୟତାର ମଧ୍ୟ ଶୀର୍ଷରେ ରହିଛି। ଯେଉଁମାନେ ଦେଖିଛନ୍ତି ସେମାନେ ଜାଣିଛନ୍ତି ସିରିଏଲଟି କେତେ ଉଚ୍ଚକୋଟୀର ହୋଇଛି। ହେଲେ ସିରିଏଲ ସୁଟିଂ ସମୟର କଥା ଆଉ କାହାଣୀଟି ଗତିଶୀଳ ହେବାର କେଉଁମାନଙ୍କର ମୁଖ୍ୟ ଭୂମିକା ଅଛି, ଆଜି ଆମେ ଜାଣିବା, ସେ ବିଷୟରେ କଥା ହେବା। ଜଣାଇବା ପାଇଁ ଆମ ସହିତ ଆଜି ଅଛନ୍ତି ପ୍ରଣାମ ଓଡ଼ିଶାର ଅତିଥି, ତୁମ ବିନା ଧାରାବାହିକର ମୁଖ୍ୟ ଯୋଡ଼ି ଅକ୍ଷୟ ଓରଫ ଆକାଶ ଏବଂ ଲକ୍ଷ୍ମୀ ଓରଫ ପୁଣ୍ୟଶ୍ରୋତା ଆମ ସହିତ ଅଛନ୍ତି। ଆସନ୍ତୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ଉଭୟଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର।
କେମିତି ଅଛନ୍ତି?
ବହୁତ ହି ଭଲ।
ଭଲ ଅଛୁ ଆଉ।
ନିହାତି ସୁଟିଂ ସରିଥିବ ଲେଟ୍ରେ। କେତେବେଳେ ଆଜି ମାନେ ସରିଲା, କେତେବେଳେ ଘରକୁ ଆସିଲେ, ପୁଣି ଆମ ସେଟ୍କୁ ଆସିଲେ?
ମୋର ସାୟଦ କାଲି 2ଟା ରାତିରେ ପ୍ୟାକଅପ୍ ହେଇଛି ଆଉ
ମୋର 4:30ରେ। ତ ମୋତେ ଲାଗୁଛି ଡାଇରେକ୍ଟ ବୋଧେ ମୁଁ ସେଇଠୁ ଏଇଠିକୁ ପଳେଇ ଆସିଛି।
ଏ ସିରିଏଲ ବିଷୟରେ ଆମେ ଟିକେ କଥା ହେବା। କ'ଣ ଅଛି ପ୍ରକୃତରେ ଏ ସିରିଏଲରେ, ଏତେ ଭଲ ପାଇବା ଲୋକମାନେ ଦେଉଛନ୍ତି?
ଫାଷ୍ଟ ତ କି ନର୍ମାଲ ଯେତିକି କାହାଣୀ ଥାଏ, ସବୁ କାହାଣୀରେ ଯେଉଁ ଟ୍ରାଙ୍ଗଲ ଲଭ୍ ଷ୍ଟୋରି ହଉ ୟା କିଛି ବି ଜିନିଷ ଚାଲିଛି, କିନ୍ତୁ ଏଇ ଯେଉଁ ଆମ କାହାଣୀଟା, ଏଇଠି ପାରିବାରିକ ଜିନିଷଟା ରହିଛି କି ଅକ୍ଷୟ ଗୋଟେ ତା କ୍ୟାରେକ୍ଟର ଯେଉଁଟାକି ସେ କର୍ମ ଉପରେ ବିଶ୍ୱାସ କରୁଛି, ସବୁବେଳେ ନିଜ କାମ ଉପରେ ବିଶ୍ୱାସ କରୁଛି, ବଟ୍ ତା ମାଆକୁ ସେ ବହୁତ ଭଲ ପାଉଛି। ଆଉ ଫ୍ୟାମିଲିରେ ଯେହେତୁ ଆଜିକା ଡେଟ୍ରେ ଛୁଆମାନେ କିଛି ସାକ୍ରିଫାଇସ୍ କରିବାଟା ଶିଖିନାହାନ୍ତି, ମୋତେ ଯାହା ଲାଗେ, ସେମାନଙ୍କୁ ଆଜିକାଲି ଯାହା ମାଗିଲେ ଦେଇ ଦେଉଛନ୍ତି ମାଆ ମାନେ, ବଟ୍ ଏଇଠି ଦେଖାଯାଇଛି କି ଗୋଟେ ଛୁଆ ତା ମା ପାଇଁ ବହୁତ ଗୁଡ଼ିଏ ଜିନିଷକୁ ସାକ୍ରିଫାଇସ୍ କରୁଛି ଆଉ ତାର କୁଣ୍ଡଳୀରେ କିଛି ଟିକେ ଦୋଷ ଅଛି, ଯେଉଁଟାକି ତା ଭାଗ୍ୟରେ ଆସୁଛି ଲକ୍ଷ୍ମୀ, ତ ତାକୁ କିଛି ଚେଞ୍ଜ କରୁଛି ସିଏ। ତ ଏଇସବୁ କାହାଣୀ, ଟୋଟାଲ ଗୋଟେ ପାରିବାରିକ କାହାଣୀଟା ଆଉ।
ଓକେ, ପୁଣ୍ୟଶ୍ରୋତା, ଆପଣଙ୍କର କ୍ୟାରେକ୍ଟର ଲକ୍ଷ୍ମୀ।
ହଁ।
କ'ଣ କ୍ୟାରେକ୍ଟରଟି ପ୍ରକୃତ?
ଲକ୍ଷ୍ମୀ କ୍ୟାରେକ୍ଟର ବହୁତ ହି ଭଲ। ମାନେ ମୁଁ ଯେମିତି ଭାବିଥିଲି ମୋ ରିଅଲ୍ ଲାଇଫ୍ରେ ମୁଁ ଯେମିତି, ରିଲ୍ ଲାଇଫ୍ରେ ବି ସେମିତି, ମାନେ କ୍ୟାରେକ୍ଟର ସହିତ ମୁଁ ଟିକେ ଆଟାଚ୍ ଅଛି। ବାକି ଲକ୍ଷ୍ମୀ ଗୋଟେ ଚାନ୍ଦୁଆ ଆର୍ଟିଷ୍ଟ। ସେ ତା ପରିବାର ସହିତ ଗାଁରେ ରୁହେ, ଜମିଦାର ଘରର ଝିଅ। ବଟ୍ ତା ବାବା ମାଆଙ୍କ ଦେହାନ୍ତ ପରେ ସେ ତା କାକା ଖୁଡ଼ିଙ୍କ ପାଖରେ ଆସି ରହୁଛି, ମାନେ ସିଟିରେ, ଭୁବନେଶ୍ୱରରେ। ତ ସେ କେବଳ ତା ଭାଇ ପାଇଁ ଆସିଛି, କାହିଁକି ନା ତା ଭାଇର ଅପରେସନ୍ ହେବାର ଅଛି, ତ ସେଇଥିପାଇଁ ସେ ଆସି ରହିଛି। ବଟ୍ କାକି ବହୁତ ହି କଷ୍ଟ ଦେଉଛନ୍ତି ତାକୁ। ଷ୍ଟୋରି ଏମିତି ହିଁ କିଛି ଅଛି, ପୁରା ପାରିବାରିକ ଅଛି। ଆଉ ସମସ୍ତେ ଏବେ କହୁଛନ୍ତି କି ବହୁତ ସାରା ଲଭ୍ ଷ୍ଟୋରି ଦେଖାହେଉଛି, ବହୁତ ସାରା ମାନେ ହିରୋ ହିରୋଇନଙ୍କ ଉପରେ ଷ୍ଟୋରି ଯାଉଛି ସବୁ ମେଗା ଧାରାବାହିକରେ। ବାକି ଏଇ ଷ୍ଟୋରି ଆମେ ପବ୍ଲିକମାନଙ୍କ ଡିମାଣ୍ଡକୁ ନେଇ କରୁଛୁ। ତୁମ ବିନାର ଷ୍ଟୋରି ବହୁତ ୟୁନିକ୍, ମାନେ ଆମେ ଭାବି ଚିନ୍ତିକି ଏଇ ଷ୍ଟୋରିଟା ସବୁ ଆଣିଛୁ ସମସ୍ତଙ୍କ ସାମ୍ନାକୁ। ଆଶା କରୁଛୁ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ ଆମ ଷ୍ଟୋରି ଆଉ ଆମମାନଙ୍କ କେମିଷ୍ଟ୍ରି। ଫାଷ୍ଟ କଥା ତ ବହୁତ ଗୋଟେ ମୋଡ଼ ଆସୁଛି ଆଙ୍କ ଲାଇଫକୁ କି ଲକ୍ଷ୍ମୀ ଆସୁଛି ତାଙ୍କ ଲାଇଫକୁ, କାହିଁକିନା ସିଏ ପସନ୍ଦ କରନ୍ତିନି ଯେ ଭାଗ୍ୟ ଉପରେ କେବେ ବିଲିଭ୍ କରନ୍ତିନି।
ବିଶ୍ୱାସ କରେନି ମୁଁ। ତ ଲକ୍ଷ୍ମୀର କାମ ହେଲା ସେ ଯେଉଁ ଜାଗାକୁ ଯାଏ ସବୁ ଶୁଭ ହେଇଯାଏ। ତ
ଲକ୍ଷ୍ମୀ ଯୋଉଠି ବି ପାଦ ଦିଏ ସେଇଠି ଶୁଭ ହିଁ ହୁଏ।
ତ ମୋ ମା ଦେଖୁଛନ୍ତି କି ଯେହେତୁ ଝିଅଟାର କୁଣ୍ଡଳୀଟା ଷ୍ଟ୍ରଙ୍ଗ ଅଛି, ତ ସିଏ ମୋତେ ଜବରଦସ୍ତି କହୁଛନ୍ତି କି ନା, ଏଇ ଝିଅ ସହିତ ବାହା ହେଇଗଲେ ତୋର ବି ଭାଗ୍ୟଟା ଚେଞ୍ଜ ହେଇଯିବ।
ଆଚ୍ଛା, ଆକାଶ, କେମିତି ଆପଣଙ୍କୁ ଏ ଅଫର୍ ମିଳିଲା ସିରିଏଲ୍? ଏଇଟା ଆପଣଙ୍କର ପ୍ରଥମ ନା ଆଗରୁ କରିଛନ୍ତି?
ନା, ଆଗରୁ ଆମେ କରିଥିଲେ, ଆମେ 2 ଜଣ ବି କରିଛେ। ତ ମୋ ଫାଷ୍ଟ ଡେବ୍ୟୁଟା ଥିଲା ଯେଉଁ ସର୍ବଜିତା ଅନୁ, ତାପରେ ମୁଁ ବିଜୟିନୀ କଲି, ତାପରେ ଶକ୍ତିରେ ଆମେ ପୁଣି ଏକାଠି ହେଇଥିଲେ। ଆମ ଡେବ୍ୟୁ ବି ଫାଷ୍ଟ ସର୍ବଜିତା ଅନୁରେ ଆମେ 2 ଜଣ ଫାଷ୍ଟ ଥିଲେ, ଆଉ ତାପରେ ଯାଇକି ଏଇ ପ୍ରୋଜେକ୍ଟଟାରେ ଆସିଲି। ଆଉ
ଏ ପ୍ରୋଜେକ୍ଟର ଅଫର୍ ଆପଣଙ୍କୁ କେମିତି ମିଳିଲା?
ଯେମିତି ନର୍ମାଲି ଜି ସାର୍ଥକ ଚ୍ୟାନେଲରେ ଯେମିତି ଆସେ ସେମିତି ନର୍ମାଲି।
ଆପଣ ଯେତେବେଳେ ଅଫର୍ ପାଇଲେ, ଆପଣ ଜାଣିଥିଲେ ସିରିଏଲ୍ ବିଷୟରେ କ'ଣ, ଆପଣଙ୍କର କ୍ୟାରେକ୍ଟର ସେ ବିଷୟରେ ଆପଣଙ୍କୁ ଜଣାଯାଇଥିଲା? ଆପଣଙ୍କ ରିଆକ୍ସନ୍ କ'ଣ ଥିଲା କ୍ୟାରେକ୍ଟରକୁ ନେଇକି?
ଫାଷ୍ଟ ଅଫ୍ ଅଲ୍ ଆମେ ତ ଗୋଟେ ରିଆଲିଟି ଶୋରେ 2 ଜଣ ଥିଲେ, ତ ମୁଁ ଚାହୁଁଥିଲି କି ମୋତେ ଟିକେ ଗ୍ୟାପ୍ ମିଳୁ, ଛୁଟିଟା ମିଳୁ। କିନ୍ତୁ ମୁଁ ଯେତେବେଳେ ଘରକୁ ଯାଇଛି ତ ହଠାତ୍ ମୋତେ କଲ୍ ଆସିଲା କି ନା ଆଉ ଏତେ ଦିନ ଛୁଟି ନେଇ ହେବନି, ଗୋଟେ ଆମ ଅଲରେଡ଼ି ପ୍ରୋଜେକ୍ଟ ଫିକ୍ସ ଅଛି। ତ ମୁଁ ଯେତେବେଳେ କ୍ୟାରେକ୍ଟରଟା ଜାଣିଲି, ତ ଯେହେତୁ ଆପଣ ଦେଖୁଥିବେ ମୋ ଚେହେରାଟା ପୁରା ମାସୁମ ଟାଇପ୍ର, କିନ୍ତୁ କ୍ୟାରେକ୍ଟର କରୁଛି ବହୁତ ହି ରୁଢ଼ ଆଉ ରାଗି, ସବୁ ଜିନିଷରେ ମୋତେ ପରଫେକ୍ଟ ଦରକାର, କିଛି ଜିନିଷ ଗଡ଼ବଡ଼ ଯେମିତି ନ ହଉ। ତ କ୍ୟାରେକ୍ଟରଟାକୁ ନେଇକି ଏକ୍ସାଇଟେଡ଼ ଥିଲି, ଆଉ ଏବେ ଚାଲିଛି କାମ ତା ଉପରେ। ମାନେ ମୁଁ ତ କହିପାରୁନି କି ମୁଁ ଏବେ ପର୍ଟିକୁଲାର ସେ କ୍ୟାରେକ୍ଟରରେ ଅଛି ନ ଅଛି କହିପାରିବିନି, ବଟ୍ ଚାଲିଛି, ଖୁସିରେ ଚାଲିଛି କାମଟା।
ପୁଣ୍ୟଶ୍ଵେତା, ଆପଣଙ୍କ କ୍ୟାରେକ୍ଟରକୁ ନେଇ ଆପଣ କେମିତି ସେତେବେଳେ ଯେତେବେଳେ ଆପଣଙ୍କୁ ମିଳିଥିଲା କ୍ୟାରେକ୍ଟରଟି, ଆପଣଙ୍କୁ କୁହାଯାଇଥିଲା ଏଇଭଳି କ୍ୟାରେକ୍ଟର ଆପଣଙ୍କୁ କରିବାକୁ ପଡ଼ିବ, ଆପଣ ଆଗରୁ ମଧ୍ୟ ଅଲଗା କ୍ୟାରେକ୍ଟର କରିଛନ୍ତି, ଏଇ କ୍ୟାରେକ୍ଟର ବିଷୟରେ କ'ଣ କହିବେ?
ଏଇ କ୍ୟାରେକ୍ଟରଟା ମୋ ପାଇଁ ବେଶୀ ଚ୍ୟାଲେଞ୍ଜିଂ ନୁହଁ, କାହିଁକି ନା ଯେହେତୁ ମୋ ରିଅଲ୍ ଲାଇଫ୍ରେ ବି ମୁଁ ଏମିତି ଲକ୍ଷ୍ମୀ ପରି ସମସ୍ତଙ୍କ ସହିତ ଇଜିଲି ମିଶିଯାଏ, ସମସ୍ତଙ୍କୁ ନିଜଠାରୁ ଅଧିକ ଭଲ ପାଏ, ସବୁବେଳେ ଅନ୍ୟମାନଙ୍କ କେୟାର କରୁଥାଏ। ସୁଟିଂ ସେଟ୍ରେ ବି ସେମିତି ସମସ୍ତେ ମଜାମସ୍ତି ସେଇଟା ଗୋଟେ ଅଲଗା କଥା, ବାକି କେୟାରିଂ ଆଉ ଗୋଟେ କଥା। ସବୁବେଳେ ଚାହେଁ କି ହଁ, ମୋ ରାଉଣ୍ଡ ସର୍କଲରେ ଯେଉଁମାନେ ବି ସବୁ ରହୁଛନ୍ତି ସେମାନେ ଖୁସିରେ ରୁହନ୍ତୁ। ଲକ୍ଷ୍ମୀ ପୁରାପୁରି ସେମିତି, ବାସ୍ ଖାଲି ଲକ୍ଷ୍ମୀ ଗାଁରେ ରୁହେ ଆଉ ପୁଣ୍ୟଶ୍ଵେତା ସହରରେ।
ଓକେ ଆକାଶ, ଆପଣ ଅନେକ ସିରିଏଲ୍ କରିଛନ୍ତି, ତା ଭିତରେ ଇ ସିରିଏଲରେ ଆପଣ କ'ଣ ଭିନ୍ନତା ଦେଖିଲେ? ଯେତେ ବି ଆପଣ କରିଛନ୍ତି ତା ଭିତରେ ଏଥିରେ ଆପଣଙ୍କୁ କିଛି ନୂଆ ଲାଗିଲା?
ନୂଆ ତ ସେମିତି କିଛି ନାହିଁ, ୟୁନିଟ୍ ବହୁତ ଭଲ ଅଛନ୍ତି ଆମ ସିରିଏଲର, ଆଉ କୋପରେଟିଂ ବାଲେ ମିଳିଲେ, ଯେଉଁଟାକି ବହୁତ ଗୁଡ଼ିଏ ଜିନିଷ ଥାଏ, କାମ ଅଛି ତ କରିଦିଅ, ତମକୁ କରିବା ପାଇଁ ବାଉଣ୍ଡ। ବଟ୍ ଏଇଠି କ'ଣ ହେଉଛି କି ଏଜ୍ ଏ ଡିରେକ୍ଟର ସାର୍ ହୁଅନ୍ତୁ ୟା ଆମର ଆର୍ଟିଷ୍ଟ ମାନେ ହୁଅନ୍ତୁ, ପରସ୍ପରକୁ ବହୁତ କୋପରେଟ୍ କରୁଛନ୍ତି। ଆମେ ଲେଟ୍ ନାଇଟ୍ କରି ପୁଣି ଆସିଲା ପରେ ବି ଖାଇବା ପିଇବା ବ୍ୟବସ୍ଥା, ଦେନ୍ ଯାହା ବି ଆମ ଆକ୍ଟିଂରେ ହେଉଛି, ସେମାନେ ଆମକୁ ଟାଇମ୍ ଦେଉଛନ୍ତି କି ନା ଟିକେ ମାଇଣ୍ଡଟା କୁଲ୍ କର, ତମେ ସେଇ ଜିନିଷଟାକୁ ପରଫେକ୍ଟ କର। ତ ସେ ଏଇଠି ଯେଉଁ ଜିନିଷଟା ଦେଖିଲି ଭଲ ଲାଗିଲା ମୋତେ ଆକ୍ଚୁଆଲି।
ଆପଣଙ୍କୁ କ'ଣ ଲାଗିଲା, କିଛି ଭିନ୍ନତା ପାଇଲେ ଅଲଗା ସିରିଏଲ୍ ଅପେକ୍ଷା?
ମୁଁ ସବୁଠି ଯେମିତି ଏଠି ବି ସେମିତି, ବାସ୍ ଏବେ ଆକାଶ ଯାହା କହିଲେ କି ଆମ ୟୁନିଟ୍ ଗୋଟେ କୋଅପରେଟିଭ୍ ୟୁନିଟ୍, ମାନେ ସମସ୍ତେ ସପୋର୍ଟିଭ୍, ସମସ୍ତେ ଚାହାନ୍ତି କି ପ୍ରାୟତଃ ସ୍କ୍ରିନ୍ରେ ଆମେ 2 ଜଣ ହିଁ ରହୁ, ଆଉ ମୋର କୁନି କୁନି ଭାଇ ଭଉଣୀ ଅଛନ୍ତି, ସେମାନେ ରୁହନ୍ତି, ତ ଛୋଟ ପିଲା ଆଉ ଆମ 2 ଜଣଙ୍କୁ ବହୁତ ସପୋର୍ଟ କରନ୍ତି। ଆମ ୟୁନିଟ୍ ସବୁବେଳେ ଚାହାନ୍ତି କି ହଁ, ଆମ ସିରିଏଲର ହିରୋ ହିରୋଇନ୍ ଆଉ ଯିଏ ବି ଆର୍ଟିଷ୍ଟ ଅଛନ୍ତି ସେମାନେ କେବେ ଅସୁବିଧାରେ ନ ପଡ଼ନ୍ତୁ। ଲେଟ୍ ନାଇଟ୍ ସୁଟ୍ ହେଲେ କୋଅପରେଟ୍ କରନ୍ତି, ଗାଡ଼ି ଆମ ଇଚ୍ଛାରେ ପଠାନ୍ତି, ତ ସୁଟିଂ ବି ଆମ ଇଚ୍ଛାରେ ହିଁ ଷ୍ଟାର୍ଟ କରନ୍ତି, ତ ବହୁତ ଭଲ ଲାଗେ ଏଇସବୁ।
ଯେତିକି ପରିଶ୍ରମ ଆପଣ କରୁଛନ୍ତି ଏ ସିରିଏଲ୍ ପାଇଁ, ଆପଣଙ୍କୁ ଲାଗୁଛି ସେତିକି ଭଲ ପାଇବା ଦର୍ଶକମାନେ ଦେଉଛନ୍ତି?
ହଁ, ଆଶା ତ କରୁଛୁ ସେଇଭଳିଆ ଭଲ ପାଇବା ଆମକୁ ମିଳିବ, ଆଉ ମିଳୁଛି ବି ବହୁତ ମାତ୍ରାରେ ଭଲ ପାଇବା। ଆମେ ତ ଚାହିଁନଥିଲୁ କି ଏମିତି ଗୋଟେ ସିରିଏଲରେ ଆମେ 2 ଜଣ ଆସିବୁ, ଯେହେତୁ ମୁଁ କେବେ ଭାବିନଥିଲି ଯେ ମୁଁ ଯେମିତି ସେମିତି ଗୋଟେ ମୋତେ କ୍ୟାରେକ୍ଟର ମିଳିବ ରିପ୍ରେଜେଣ୍ଟ କରିବା ପାଇଁ ଅଡ଼ିଏନ୍ସ ମାନଙ୍କ ସାମ୍ନାରେ, ଆଉ ଆକାଶ ତ ବିଲକୁଲ ବି ଭାବିନଥିଲେ। ଫିର୍ ବି ଆମେ ଟ୍ରାଏ କରୁଛୁ ଆପଣମାନେ ମାନେ ଆମ ଓଡ଼ିଶାବାସୀଙ୍କୁ ଖୁସି କରିବା ପାଇଁ ଆମ ଏଇ ସିରିଏଲ୍ ଥ୍ରୋରେ। ଆଶା କରୁଛୁ ଭଲରେ ଏଇ ସିରିଏଲ୍ ଚାଲିବ।
ଆମେ ସିରିଏଲର କିଛି ଡାଇଲଗ୍ ଶୁଣିବା, ଆପଣଙ୍କ ଦୁଇ ଜଣଙ୍କର କିଛି ମନେ ଥିବ।
କୁହ, ଡାଇଲଗ୍ କହି କହି ଆସିଲା।
ଏବେ ରିସେଣ୍ଟଲି ଯାଇଛି ଲକ୍ଷ୍ମୀ ଯୋଉ ଅସରପା ବାଲା scene।
ଆକ୍ଚୁଆଲି ସିନ୍ରେ ଅଛି କି ସିଏ ଗାଡ଼ି ଡ୍ରାଇଭିଂ କରି ଯାଉଛନ୍ତି ଆଣ୍ଡ ତାଙ୍କ ଭାଇ ଯିଏ, ମାନେ ମୋର ବ୍ରଦର ଇନ୍ ଲସ୍ ଯିଏ, ସିଏ ଭାବୁଛନ୍ତି କି ମୁଁ ତାଙ୍କ ପାଇଁ ଲକି, ତ ମୁଁ ଯେବେ ବି ତାଙ୍କୁ କଲ୍ କରେ ତାଙ୍କର କିଛି ନା କିଛି ଗୋଟେ ଭଲ ହୁଏ। ତ ସେ ମିଟିଂ ପାଇଁ ଯାଉଛନ୍ତି, ତାଙ୍କ ବିଜନେସ୍ ମିଟିଂ ପାଇଁ। ଦେନ୍ ସେ ମୋତେ କଲ୍ କରିକି କଥା ହେବା ପାଇଁ ଚାହୁଁଛନ୍ତି, ବଟ୍ ମୁଁ ଅନନୋନ୍ ନମ୍ବର ନ ଜାଣିକି ରିସିଭ୍ କରିଦେଇଛି। ବଟ୍ ସେଇ ଟାଇମ୍ରେ ମୋ ଘରେ କକ୍ରୋଚ୍ ପଶିଛି। ମୁଁ କକ୍ରୋଚକୁ ବାଡ଼େଇବା ଜାଗାରେ, ମାନେ ତାକୁ ଗାଳି ଦେବା ଜାଗାରେ ୟାଙ୍କୁ ଗାଳି ଦେଇଦେଇଛି, ମାନେ ଫୋନ୍ରେ ଲାଇନ୍ରେ
ଫୋନଟା ଅନ୍ ଅଛି ଲାଇନରେ, ବଟ୍ ଇଏ ଗାଳି କରୁଛି ଅସରପାଟାକୁ, ମୁଁ ଭାବୁଛି ସେ ମତେ ଗାଳି କରୁଛି।
କକ୍ରୋଚ। ହଁ, ତ ସେଇଟା ମୋତେ ବହୁତ ଭଲ ଲାଗେ ସେଇ ସିନ୍, ତ ସେଇଟା ହିଁ ଆମେ ଏବେ ରିପ୍ରେଜେଣ୍ଟ କରିବୁ।
ଅଲରେଡ଼ି ଫୋନ୍ ବି ଅଛି।
ହ୍ୟାଲୋ।
ହ୍ୟାଲୋ, ଦେଖ ଲକ୍ଷ୍ମୀ।
ଏଇ, ତୁ ପୁଣି ଆସିଲୁ? ତତେ ତ ଦେଖିଲେ ମୋ ଦେହ ଜଳୁଛି। ତୁ ଥରେ ଖାଲି ମୋ ସାମ୍ନାକୁ ଆସ, ତତେ ମୁଁ ମାରିଦେବି। ରାଗ ଲାଗୁଛି ମୋତେ। ଏଇ, କୁଆଡ଼େ ଯାଉଛୁ? ଏଇ, ତ ତୁ କ'ଣ ଭାବୁଛୁ ମୁଁ ତତେ ଡରିଛି? ଶୁଣ, ମୁଁ ତତେ ଡରୁନି। ତୁ ଥରେ ଖାଲି ମୋ ସାମ୍ନାକୁ ଆସ, ତାପରେ ଜାଣିବୁ ମୁଁ କିଏ।
ହ୍ୟାଲୋ, ତମେ ତମ ନିଜକୁ ଭାବୁଛ କ'ଣ? ହଁ, ତମ ଭଳି ଉଗ୍ରଚଣ୍ଡୀ ଝିଅ ସହିତ କଥା ହେବା ମୋର ଜମା ବି ଇଣ୍ଟରେଷ୍ଟ ନାହିଁ। ମୁଁ ଅକ୍ଷୟ ପଟ୍ଟନାୟକ। ମୁଁ ତମକୁ କ'ଣ ଲାଗୁଛି, ରୋମିଓ? ହଁ, ତମକୁ ଟାଇମ୍ ପାସ୍ କରିବା ପାଇଁ କଲ୍ କରିଛି। ରଖ ଫୋନ୍।
ଏ ଇଏ କିଏ? ଏମିତି କ'ଣ କଥା ହେଉଥିଲେ? ଅନନୋନ୍ ନମ୍ବର ହେଇକି ବି ଏମିତି କଥାବାର୍ତ୍ତା, ନିହାତି ଗୋଟେ ଅଭଦ୍ରଟେ ହେଇଥିବ।
ଆକାଶ, ଅଭିନୟ ପ୍ରତି କେବେଠୁ ରୁଚି ଆସିଲା?
ଅଭିନୟ ତ ଛୋଟବେଳରୁ ଆଶା, ମାନେ ଇଣ୍ଟରେଷ୍ଟ ବି ଥିଲା, କିନ୍ତୁ ହଠାତ୍ ମୋଡ଼ଟା ଆସିଲା କୋଭିଡ଼ ଟାଇମ୍ରେ। ମୁଁ ଆସିଥିଲି ଭୁବନେଶ୍ୱରକୁ ପାଠ ପଢ଼ିବା ପାଇଁ, କିନ୍ତୁ ସେଇ ଟାଇମ୍ରେ, କୋଭିଡ଼ ଟାଇମ୍ରେ ହଠାତ୍ ଏଇସବୁ ଜିନିଷ ଦେଖିଲି କି ସବୁ ବନ୍ଦ ହେଇଯାଇଥିଲା ଯେତେବେଳେ, ଆକ୍ଟିଂଟା କିନ୍ତୁ ଚାଲିଥିଲା ସମସ୍ତଙ୍କର। ତ ସେଇ ଟାଇମ୍ରେ ଆସିଲି, ଦେଲି ଆମର ଜି ସାର୍ଥକରେ ହିଁ ଫାଷ୍ଟ, ତାପରେ ସେଇଠୁ ଷ୍ଟାର୍ଟ ହେଇ ଚାଲିଛି ଆଉ ବନ୍ଦ ହେଇନି।
ଆପଣଙ୍କର ଏଇ ଅଭିନୟ ପାଇଁ ଘରେ କାହାର ବେଶୀ ସପୋର୍ଟ?
ସେମିତି ଦେଖିବାକୁ ଗଲେ ସପୋର୍ଟ ତ ବହୁତ କମ୍ ଥିଲା। ଏବେ ଏବେ ସମସ୍ତେ ଟିକେ ଆକ୍ସେପ୍ଟ କରିନେଇଛନ୍ତି। ବହୁତ ରାଗିଥିଲେ ବାପା, କାହିଁକିନା ସେ ଚାହୁଁଥିଲେ, ଆମ ଏଣ୍ଟାୟାର ଫ୍ୟାମିଲିରେ ସମସ୍ତେ ଗଭର୍ଣ୍ଣମେଣ୍ଟ ଜବ୍ କରନ୍ତି, ତ ସେ ବି ଚାହୁଁଥିଲେ କି ମୁଁ କିଛି ଗଭର୍ଣ୍ଣମେଣ୍ଟ ୟା ଯାହା ବି ହଉ, ପ୍ରାଇଭେଟରେ ହଉ, ଜବ୍ ହିଁ କରେ। ଆକ୍ଟିଂ ଲାଇନ୍ରେ କାହାର ଏତେ ମାନେ ସେମାନେ ଜାଣନ୍ତିନି ଏ ଲାଇନ୍ ବିଷୟରେ। ତ ଯେତେବେଳେ ମୁଁ ହଠାତ୍ ପଶି ଆସିଥିଲି, ତ ମୋ ଫାର୍ଷ୍ଟ ସିରିଏଲ୍ ବୋଧେ କେହି ଘରେ ଦେଖିନଥିଲେ, କାହା ଘରେ ଜି ସାର୍ଥକ ବି ଚାଲୁନଥିଲା ବୋଧେ ମୋ ଫ୍ୟାମିଲିରେ। ଦେନ୍ ମୁଁ ଫୋନ୍ କରି କହୁଥିଲି ମୁଁ ଟିଭିରେ ବାହାରୁଛି, ସେମାନେ କହୁଥିଲେ ହଁ ବାହାରୁଛି ତ। ତାପରେ ଏବେ ଧୀରେ ଧୀରେ ଯେତେବେଳେ ସାଇ ପଡ଼ିଶା ସମସ୍ତେ କହିଲେ କି ନା, ପୁଅଟାକୁ ଆମେ ଦେଖୁଛୁ କାମ କରୁଛି, ଦେନ୍ ଏବେ ଧୀରେ ଧୀରେ ଓକେ ହେଇଯାଇଛି ସେ କଥାଟା। ତ ମୋତେ ଲାଗେ କି ଏବେ କେଉଁଠି ନା କେଉଁଠି ମା ଟିକେ ସପୋର୍ଟ ଅଛନ୍ତି, ବଟ୍ ବାପା ତ ଓଭରଅଲ୍ ସେ ସେମିତି ହିଁ।
ପୁଣ୍ୟଶ୍ଲୋକା, ଆପଣଙ୍କ କ୍ଷେତ୍ରରେ ଅଭିନୟ ପ୍ରତି କେମିତି ରୁଚି, କେମିତି ଆସିଲେ ଅଭିନୟ ଜଗତକୁ?
ମୁଁ ତ ସାଇ ଯେମିତି, ଆକାଶ ଯେମିତି କହିଲେ, ଏମିତି ମୋର ଲାଇଫ୍ରେ ଟର୍ନ ଏମିତି ଗୋଟେ ହେଇଗଲା ଆଣ୍ଡ ମୁଁ ପଳେଇ ଆସିଲି ଇଣ୍ଡଷ୍ଟ୍ରି ଲାଇନ୍କୁ। ମୁଁ ଭାବି ବି ନଥିଲି କେବେ ଯେ ମୁଁ ଏଇଭଳି ଜାଗାରେ ଗୋଟେ ବସିଥିବି ଆଉ ଗୋଟେ ନାୟିକା ହିସାବରେ ଗୋଟେ ସିରିଏଲ୍ ପ୍ରୋଜେକ୍ଟ ମୋ ଅଣ୍ଡରରେ ଥିବ, ମୁଁ କେବେ ବି ଭାବିନଥିଲି। କାହିଁକିନା ମୋ ମାମାଙ୍କର ଇଚ୍ଛା ଥିଲା, ବଟ୍ ସେଇ ଇଚ୍ଛାଟା ବହୁତ ଲେଟ୍ରେ ହେବ ବୋଲି ଆମେ ଜାଣିଥିଲୁ। ଏତେ ଜଲ୍ଦି ହେଇଯିବ ବୋଲି ମୁଁ କେବେ ବି ଆଶା କରିନଥିଲି। ମୁଁ ସବୁବେଳେ ସାଇଙ୍କ ଉପରେ ବିଲିଭ୍ କରେ, ସାଇବାବାଙ୍କ ଉପରେ। ତ ମୁଁ ଯାହା ବି ସବୁ ସକ୍ସେସ୍ ପାଏ, ମୁଁ ଭାବେ କି ସିଏ ହିଁ ସବୁ ଲେଖିଛନ୍ତି ମୋ ଭାଗ୍ୟରେ।
ଅଭିନୟ ଛଡ଼ା ଆଉ କ'ଣ ଭଲ ଲାଗେ?
ମୁଁ ଡ୍ୟାନ୍ସ କରେ, ମୋତେ ବହୁତ ଭଲ ଲାଗେ। ମୁଁ ଡ୍ୟାନ୍ସର ଯେହେତୁ, ତ ଆକ୍ଟିଂ ଛଡ଼ା ମୋତେ ଡ୍ୟାନ୍ସ କରିବାକୁ ବହୁତ ଭଲ ଲାଗେ।
ଆକାଶ, ଅଭିନୟ କ୍ଷେତ୍ରରେ କାହାକୁ ଆପଣ ଗୁରୁ ଭାବନ୍ତି, କାହାଠୁ ଆପଣ ଇନ୍ସପାୟାର ହୋଇଛନ୍ତି ବୋଲି ଭାବନ୍ତି?
ସେମିତି ଦେଖିବାକୁ ଗଲେ ଫାଷ୍ଟ ତ ବାବୁସାନ ଭାଇଙ୍କୁ କହିବି, ତାଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗେ। ଦେନ୍ ଆମେ ତ ହିନ୍ଦୀ ବି ବହୁତ ଦେଖୁଛେ, ତ ହିନ୍ଦୀକୁ ବି କିଛିଟା ଜିନିଷ ଫଲୋ କରୁଛେ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରେ I love Babushan.
ଆପଣଙ୍କର ପୁଣ୍ୟଶ୍ଲୋକା?
ମୋର କେହି ନାହାନ୍ତି। ମୁଁ ସବୁବେଳେ ନିଜ ଭିତରେ ନିଜକୁ ଅବଜର୍ଭ କରେ। ମୁଁ ଏମିତି କହିବା କଥା ନୁହେଁ, ବଟ୍ ମୁଁ ସମସ୍ତଙ୍କୁ ଦେଖେ, ଅବଜର୍ଭ କରେ, ତାଙ୍କ କାମ, ତାଙ୍କ ସବୁ ଥଟ୍, ତାଙ୍କ କେମିତି ଏକ୍ସପ୍ରେସନ୍ ସବୁ ଅବଜର୍ଭ କରେ। ବାକି ମୁଁ ଟିକେ ମୋ ନିଜ ଭିତରେ ଅଧିକ ପଶିକି ରୁହେ। ମୁଁ ସବୁବେଳେ ଫ୍ରେମ୍ରେ ନିଜକୁ ଦେଖେ ଆଣ୍ଡ ନିଜକୁ ଗ୍ରୋଥ୍ କରିବା ପାଇଁ ଚେଷ୍ଟା କରେ।
ଆଗକୁ କ'ଣ ସ୍ୱପ୍ନ ଦେଖିଛନ୍ତି ଅଭିନୟକୁ ନେଇ?
ମୁଁ ଚାହେଁ କି ମୁଁ ଆଗ ଧାଡ଼ିର ନାୟିକା ହେଇ ରୁହେ, ଆଉ ଯେମିତି ଏବେ ବି ସମସ୍ତେ ମୋତେ ଭଲ ପାଇବା ଦେଉଛନ୍ତି, ମାନେ ମୋ ଫ୍ୟୁଚରରେ ବି ସେମିତି ମୋତେ ଭଲ ପାଇବା ଦେବେ, ୟାଠୁ ଟିକେ ଅଧିକ ଦେବେ।
ବଡ଼ ପରଦାରେ ନିଜକୁ ଦେଖିବା ପାଇଁ?
ହଁ, ଇଚ୍ଛା ତ ଅଛି, ବାକି ସୁଯୋଗ ମିଳିଲେ ହାତ ଛଡ଼ା କରିବିନି।
ଓକେ, ଆକାଶ, ଆପଣଙ୍କର କ'ଣ ସ୍ୱପ୍ନ ଅଛି? ଯେହେତୁ ଘରେ ରାଜି ନଥିଲେ, ବାପା ରାଜି ନଥିଲେ, କିନ୍ତୁ ଆପଣ ଅଭିନୟ ଜଗତକୁ ଚାଲି ଆସିଲେ, ଆଗକୁ କ'ଣ ବା ସ୍ୱପ୍ନ ଦେଖିଛନ୍ତି? ଆଗକୁ କେତେ ବାଟ ଯିବା ପାଇଁ ଆପଣ ଲକ୍ଷ୍ୟ ରଖିଛନ୍ତି?
ମୋର ତ ମାନେ ଇଚ୍ଛା ହିଁ ଅଛି ଆକ୍ଟିଂରେ, ତ ଚାହୁଁଛି ଆଗକୁ ଏମିତି ହିଁ ଇମ୍ପ୍ରୁଭ୍ ହଉ ଲାଇଫ୍ରେ, ଆଉ କାମ ଭଲ ମିଳିଲେ, ଭଲ ପ୍ରୋଜେକ୍ଟ ମିଳିଲେ ନିଶ୍ଚୟ କରିବି। ନିଜକୁ ବଡ଼ ପରଦା ପାଇଁ ବି ପ୍ରିପେୟାର କରୁଛି କି ଆଗାମୀ ମାନେ ଦିନରେ ଯେମିତିକି ସମସ୍ତଙ୍କୁ ଆହୁରି ଟିକେ ଏଣ୍ଟରଟେନମେଣ୍ଟ କରିପାରିବି। ଚାଲିଛି, ସେଇ ପ୍ରୋସେସିଂରେ ଚାଲିଛି। ଆଉ
ଧାରାବାହିକରେ କାମ କରିବା କଷ୍ଟ ନା ସହଜ ହେଉଛି? କାହିଁକିନା ରାତି ତମାମ ବେଳେବେଳେ ବି ଆପଣଙ୍କୁ ସୁଟ୍ ଥାଏ, ଲେଟ୍ ନାଇଟ୍ ହଉ, ରାତି ତମାମ ହଉ, ଦିନ ତମାମ ହଉ, ଆପଣ ବସିଥାନ୍ତି ସୁଟିଂ ପାଇଁ, କଷ୍ଟ ଲାଗେ ନା ନାହିଁ?
ହଁ, କଷ୍ଟ ତ ନିଶ୍ଚୟ ଅଛି। ସବୁ କାମରେ କଷ୍ଟ ଥାଏ, ଆମ କାମରେ ବି କଷ୍ଟ ଅଛି, ବଟ୍ ଯିଏ କାମକୁ ଭଲ ପାଏ ତାକୁ ସେ କଷ୍ଟଟା ଭୁଲି ଭୁଲି ହେଇଯାଏ। ତ ଆମେ ବି ସେମିତି ଗୁଡ଼ାଏ କଷ୍ଟ ଥାଏ, ଲାଇଟ୍ ପାଇଁ ହେଡ଼େକ୍ ହେଉଥାଏ, ପୁଣି ରାତି 3ଟା 2ଟାରେ ଯେଉଁ ଡାଇଲଗ୍ କହିବା ପାଇଁ, ଏକ୍ସପ୍ରେସନ୍ ସେଇ ଜିନିଷଟା ରଖିବା ପାଇଁ କଷ୍ଟ ହୁଏ। କିନ୍ତୁ ନିଜର ଯେଉଁ ଡେଲି ରୁଟିନରେ ଚାଲିଛି ଗୋଟେ କି ହଁ, ଆମେ ଯିବୁ, କାମ କରିବୁ, ଆସିବୁ, ଦେନ୍ ସେଇଟା ଗୋଟେ ପରିବାର ହେଇଯାଇଛି ସମସ୍ତଙ୍କ ସହିତ। ତ ସେଇ ସର୍ଟ ଦେଇ ସାରିଲା ପରେ ଆସିକି ହସି ମଜା କଥାବାର୍ତ୍ତା ଟିକେ ହେଲା ପରେ ସେ ଟେନସନ୍ଟା ପଳାଏ। ତ କଷ୍ଟ ବି ହୁଏ ଆଉ କିନ୍ତୁ ତାକୁ ଏନ୍ଜୟ ବି କରୁଛୁ ଆଉ।
ଓକେ, ସମୟ ସରିଲାଣି, କାର୍ଯ୍ୟକ୍ରମ ସାରିବା ତା ପୂର୍ବରୁ ଲାଷ୍ଟ ରିଆକ୍ସନ୍ କ'ଣ ରଖିବେ ଆପଣଙ୍କ ସିରିଏଲ୍ ପାଇଁ ଏବଂ ଆଗାମୀ ଦିନରେ ଆପଣ କେମିତି ଅଧିକରୁ ଅଧିକ ଆଗକୁ ବଢ଼ିବେ, ସେଥିପାଇଁ ଓଡ଼ିଶାବାସୀଙ୍କ, ଓଡ଼ିଆ ଦର୍ଶକଙ୍କ ଆଶୀର୍ବାଦ କେମିତି ଲୋଡ଼ିବେ?
ଓଡ଼ିଆ ଦର୍ଶକମାନଙ୍କୁ ଆମେ ଏଇଆ କହିବୁ ଯେ ଆମର ଏଇ ତୁମ ବିନାର ଧାରାବାହିକ ଆପଣଙ୍କ ଡିମାଣ୍ଡ ଉପରେ ହିଁ ଚାଲିଛି। ତ ଆଶା କରୁଛୁ ଆପଣମାନେ ସେତିକି ଭଲ ପାଇବା ଦେବେ ଆମ ଏଇ ଶୋକୁ ଆଉ ଆମ ଦୁଇ ଜଣଙ୍କୁ ବି। ଆପଣମାନଙ୍କ ଭଲ ପାଇବା ଆମେ 2 ବର୍ଷରୁ ଦେଖି ଆସୁଛୁ ଆମ ପ୍ରତି, ଆଉ ଏଇ ଶୋ ମାଧ୍ୟମରେ ବି କିଛି ଭଲ ପାଇବା ଆପଣମାନଙ୍କ ଠାରୁ ଆଶା କରୁଛୁ। ତ ଆପଣମାନେ ଏଇ ଷ୍ଟୋରିକୁ ଯେମିତି ହିଁ ଭଲ ପାଇବା ଦେବେ, ବାସ୍ ଖାଲି ଟିକେ ଅଧିକ ଆମମାନଙ୍କୁ ଦେବେ, ଏତିକି ମୁଁ କହିବି।
ହଁ, ସେମିତି ଆମେ ଯେହେତୁ ହାର୍ଡ଼ୱାର୍କ କରୁଛେ କେବଳ ଆଉ କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ, ତ ଚାହୁଁଛୁ କି ଆପଣମାନଙ୍କ ଆଡ଼ୁ ବି ସେତିକି ପରିମାଣରେ ଭଲ ପାଇବା ପାଇବୁ ବୋଲି ଆଶା କରୁଛି। ଆପଣମାନଙ୍କୁ ନିଶ୍ଚୟ ଆମ କାହାଣୀଟା ବହୁତ ଭଲ ଲାଗିବ ଆଉ ଦେଖିବାକୁ ଜମା ବି ଭୁଲିବେନି ସୋମବାରରୁ
ଶନିବାର ରାତି 8ଟାରେ ତୁମ ବିନା,
କେବଳ
ଓନ୍ଲି ଜି ସାର୍ଥକରେ।
ଓକେ, ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ, ଆସିଲେ, ସିରିଏଲ ବିଷୟରେ କଥା ହେଲେ ଏବଂ ନିଜ ବିଷୟରେ ମଧ୍ୟ ଜାଣିଲୁ କିଛି କଥା। ବହୁତ ବହୁତ ଧନ୍ୟବାଦ।
Thank you.
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।